Hello everyone, Odisha High Court ଏଏସ୍ଓର complete ସିଲାବସକୁ discussion କରିବା। ବେସ୍ଡ ଅନ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍ସକୁ ନେଇକି ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍ କ'ଣ ରହିବ ଡିସ୍କସନ୍ କରିବା। ଓଡ଼ିଶା ହାଇକୋର୍ଟ ଏଏସ୍ଓର ଏକ୍ଜାମ୍ ଡେଟ୍ ଆସିସାରିଛି। ଆପଣଙ୍କର ଏକ୍ଜାମ୍ ରହୁଛି ଆପଣଙ୍କର 4/5/2025 ସଣ୍ଡେରେ ଆପଣଙ୍କର ଏକ୍ଜାମକୁ କଣ୍ଡକ୍ଟ କରାଯିବ। ଏହାର ଟାଇମିଂ ରହୁଛି 10 ଏଏମ୍ରୁ 12 ନୁନ୍ ପର୍ଯ୍ୟନ୍ତ ଏକ୍ଜାମକୁ କଣ୍ଡକ୍ଟ କରାଯିବ। ରିପୋର୍ଟିଂ ଟାଇମ୍ ରହୁଛି 9 AM। Okay, 4/5/2025ରେ ଆପଣଙ୍କର ଓଡ଼ିଶା ହାଇକୋର୍ଟର ଏକ୍ଜାମକୁ କଣ୍ଡକ୍ଟ କରାଯିବ। ଠିକ୍ ଅଛି। ଦେନ୍ ଆପଣ ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି। 21 ଠାରୁ 4/5/2025 ମଧ୍ୟରେ ଆପଣ ଆଡମିଟ୍ କାର୍ଡକୁ ଡାଉନଲୋଡ୍ କର ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯିବେ, ଦେନ୍ ଏକ୍ଜାମିନେସନ୍ ପୋର୍ଟାଲକୁ ଯାଇକି ଆପଣ ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରିପାରିବେ। ଏହା ସହିତ ଆପଣ ଏକ୍ଜାମ ହଲ୍କୁ କ'ଣ ନେଇକି ଯିବେ? ଦେଖନ୍ତୁ, ଆଡମିଟ୍ କାର୍ଡ ନେଇକି ଯିବେ ଆପଣଙ୍କର ଏକ୍ଜାମ ହଲ୍କୁ। ଏହା ସହିତ ଓରିଜିନାଲ ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଯିବେ। Then blue or black ball point pen ନେଇକି ଯିବେ ଆପଣ ଏକ୍ଜାମ ହଲ୍କୁ। ଏବଂ ମନେ ରଖନ୍ତୁ, ମ୍ୟାକ୍ସିମମ୍ ଥ୍ରୀ ପିସେସ୍ର କରେନ୍ସି ନୋଟ୍ସକୁ ନେଇକି ଯାଇପାରିବେ, ବଟ୍ ଏଥିରେ ଆପଣଙ୍କର କୌଣସି ବି ଲେଖା ହୋଇନଥିବା ଦରକାର ଅଛି, means without any writing. Okay, ଏଇଟାକୁ ଟିକେ ଆପଣ ମାର୍କ କରିବେ। ଏହା ବ୍ୟତୀତ ଅନ୍ୟ କୌଣସି material exam hall inside the exam ସେଣ୍ଟରକୁ ନେଇପାରିବେ ନାହିଁ। ଓକେ, ଏବଂ ଯଦି ଆପଣଙ୍କର ଆଡମିଟ୍ କାର୍ଡରେ ଯଦି କିଛି ମିଷ୍ଟେକ୍ ରହୁଛି, ଓକେ, ଆପଣ ଅଫିସ ଆୱାରରେ ଏହି ନମ୍ବର ସହିତ ଯୋଗାଯୋଗ କରିପାରିବେ ବିଫୋର ଏକ୍ଜାମ ଡେଟ୍। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲାବସରେ ମୁଖ୍ୟତଃ କେଉଁ କେଉଁ ଟପିକରୁ ପ୍ରଶ୍ନ ରହିବ। General English, general knowledge, logical reasoning and analytical ability, ଏହା ସହିତ କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ। ଠିକ୍ ଅଛି। କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ, ଏହି ଚାରୋଟି ଟପିକରୁ ଆପଣଙ୍କର ଟୋଟାଲ 150 ମାର୍କସର ପ୍ରଶ୍ନ ରହୁଛି। 150 ମାର୍କର ପ୍ରଶ୍ନ ସହିତ ଆପଣଙ୍କର ନେଗେଟିଭ ମାର୍କସ ଆଲସୋ ରହିଛି। ଦେନ୍ ଆମେ ଜାଣିବା ଇଚ୍ ଟପିକର କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ସ ଆସୁଛି। Okay, it means previous year କୋଶ୍ଚିନ୍ସକୁ ଦେଖିଲେ ଆପଣ ବୁଝିପାରିବେ। ଯାହା ବି ଆପଣଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ସକୁ ଆନାଲିସିସ୍ କରାଯାଇଛି, ସେଥିରୁ ଆମେ ବାହାର କରିଛନ୍ତି ଆପଣଙ୍କର କେଉଁ କେଉଁ ଟପିକରୁ ପ୍ରଶ୍ନ ରହୁଛି। ଦେଖନ୍ତୁ, ଆମେ ଯଦି କଥା ହେବା ପ୍ରଥମେ ଜେନେରାଲ ଇଂଲିଶ ବିଷୟରେ, ଏଥିରେ କମ୍ପ୍ରେହେନ୍ସନରୁ ଆପଣଙ୍କର ଆସୁଛି, ପ୍ରଶ୍ନ ରହୁଛି। ଓକେ, it means ଆପଣଙ୍କର ପେସେଜରୁ ପ୍ରଶ୍ନ ରହିବ। ଏହା ସହିତ ଭୋକାବ, ସିନୋନିମ୍ସ ଆଣ୍ଡ ଆଣ୍ଟୋନିମ୍ସରୁ ପ୍ରଶ୍ନ ରହୁଛି, ସିନୋନିମ୍ସ ଆଣ୍ଡ ଆଣ୍ଟୋନିମ୍ସ। ଦେନ୍ ଆପଣଙ୍କର ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟରୁ ପ୍ରଶ୍ନ ଆସୁଛି, ସେଣ୍ଟେନ୍ସକୁ କେମିତି ଆପଣ ରିଆରେଞ୍ଜ କରାଇବେ। ଦେନ୍ ଆସିଲା ସ୍ପଟିଂ ଏରର୍ସ, ଓକେ, ଯାହାକୁ କମନ ଏରର୍ସ କୁହାଯାଏ, ଏରର କରେକ୍ସନରୁ କ୍ୱେଶ୍ଚିନ୍, ଫିଲ୍ ଇନ୍ the ବ୍ଲାଙ୍କସରୁ questions ରହୁଛି। Then active and passive voice ସହିତ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚରୁ ଆଲସୋ କ୍ୱେଶ୍ଚିନ୍ ରହୁଛି। ଠିକ୍ ଅଛି। ଦେନ୍ ପୁଣି ଥରେ ଭୋକାବ ଆପଣଙ୍କର one word substitution, idioms and ଫ୍ରେଜେସରୁ ପ୍ରଶ୍ନ ରହୁଛି। It means ଯଦି ଆମେ ଇଂଲିଶ ବିଷୟରେ କଥା ହେବା, ଇଂଲିଶରେ ଆପଣଙ୍କର ଦେଖନ୍ତୁ ଗ୍ରାମାର ସେକ୍ସନ, ଦେନ୍ ଭୋକାବ ସେକ୍ସନରୁ ପ୍ରଶ୍ନ ରହୁଛି। ଏହା ସହିତ ଆପଣଙ୍କର କମ୍ପ୍ରେହେନ୍ସନ, it means ପେସେଜରୁ ଆଲସୋ ପ୍ରଶ୍ନ ରହୁଛି। ଓକେ, ତ ପରୀକ୍ଷା ପୂର୍ବରୁ ଆପଣ ଏଇ ସମସ୍ତ ଟପିକକୁ କଭର କରନ୍ତୁ। ନେକ୍ସଟ ଯିବା ଆମେ ଜେନେରାଲ ନଲେଜ, ଜିକେ। ଠିକ ଅଛି। ଜିକେ ଗୋଟେ ଭାଇଟାଲ ରୋଲ ପ୍ଲେ କରିବ। ଠିକ ଅଛି। ଜିକେ କୁ ଯଦି ଆପଣ ଭଲ କରୁଛନ୍ତି, ଆପଣଙ୍କର ଏକ୍ଜାମଟି ଭଲ ସ୍କୋର କରିହେବ। ଦେଖନ୍ତୁ, ଏଥିରେ Indian history, ancient, medieval and modern Indian ହିଷ୍ଟ୍ରିରୁ ଆପଣଙ୍କର ପ୍ରଶ୍ନ ରହୁଛି। ଇଣ୍ଡିଆନ ପଲିଟିରୁ ମୁଖ୍ୟତଃ କନଷ୍ଟିଟ୍ୟୁସନ, ପାର୍ଲାମେଣ୍ଟ, ଫଣ୍ଡାମେଣ୍ଟାଲ ରାଇଟ୍ସ ଇତ୍ୟାଦିରୁ ପ୍ରଶ୍ନ ରହୁଛି। ଦେନ୍ ଜୋଗ୍ରାଫିରେ ଇଣ୍ଡିଆ ଏବଂ ଓଡ଼ିଶା ଜୋଗ୍ରାଫିରୁ ପ୍ରଶ୍ନ ଆସୁଛି। ଇଣ୍ଡିଆନ ଇକୋନୋମିକୁ ମଧ୍ୟ ଆପଣଙ୍କୁ କଭର କରିବାର ଅଛି। Then current affairs, last 6 ମନ୍ଥର କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ ପଢ଼ିବାର ଅଛି। ଓକେ, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସରୁ ପ୍ରଶ୍ନ ଆସୁଛି। ଏହା ସହିତ ଇମ୍ପୋର୍ଟାଣ୍ଟ ଯାହା ବି କିଛି ଗଭର୍ଣ୍ଣମେଣ୍ଟାଲ ସ୍କିମ୍ସ ରହୁଛି, ସେଥିରୁ ପ୍ରଶ୍ନ ଆସୁଛି। ଦେନ୍ ଷ୍ଟାଟିକ୍ ଜିକେରୁ ଆପଣଙ୍କର books and authors, important day ଇତ୍ୟାଦିରୁ ଆପଣଙ୍କର ପ୍ରଶ୍ନ ରହୁଛି। ଏବଂ ଓଡ଼ିଶା ସ୍ପେସିଫିକ୍ ଜିକେରେ Odisha culture, Odisha history and Odisha ଫେଷ୍ଟିଭାଲରୁ also ପ୍ରଶ୍ନ ଆପଣଙ୍କର ରହୁଛି। ଏହା ଥିଲା ଆପଣଙ୍କର ଜିକେ ସେକ୍ସନର କେଉଁ କେଉଁ ସବୁ ସବଜେକ୍ଟରୁ, କେଉଁ କେଉଁ ସବୁ ଟପିକରୁ ପ୍ରଶ୍ନ ରହୁଛି ଆପଣଙ୍କର। ନେକ୍ସଟ ଆସିଲା ଆପଣଙ୍କର logical reasoning and analytical ability. It means ରିଜନିଂର ଦେଖନ୍ତୁ number series, then coding, decoding, blood relation, okay, then syllogism, ଆଣ୍ଡ ଡିରେକ୍ସନରୁ ପ୍ରଶ୍ନ ରହୁଛି। ଏହା ସହିତ Venn diagram, statement and assumption, puzzle test, then sitting ଆରେଞ୍ଜମେଣ୍ଟରୁ also ପ୍ରଶ୍ନ ରହୁଛି। ଠିକ ଅଛି, ଇଟ୍ ମିନ୍ସ ଯାହା ବି ଏଇଠି କଲେକ୍ଟ କରାଯାଇଛି, that is based on previous year questions ପେପରକୁ ନେଇକି। ନେକ୍ସଟ ଆସିଲା ଆପଣଙ୍କର କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ। ଓକେ, ଆରିଥମେଟିକରୁ simplification, percentage, profit and loss, simple and compound interest, ratio and proportion, time and work, okay, then time, speed, distance and DI। ଠିକ ଅଛି, ଡାଟା ଇଣ୍ଟରପ୍ରିଟେସନରୁ ମଧ୍ୟ ଆପଣ ଗୋଟିଏ ପ୍ରଶ୍ନ ଦେଖିବା ପାଇଁ ପାଇବେ। ଏଇଟା ପାଇ ଚାର୍ଟ ହେଇପାରେ, ବାର ଗ୍ରାଫ ହେଇପାରେ କିମ୍ବା ଟେବଲ ହେଇପାରିବ। ଏହା ସହିତ number system, average and HCF and LCM ରୁ ଆଲସୋ ପ୍ରଶ୍ନ ରହୁଛି। ଏହା ଥିଲା ଆପଣଙ୍କର କମ୍ପ୍ଲିଟ ସିଲାବସ୍। ପ୍ରିଭିୟସ୍ ଇୟରର କୋଶ୍ଚିନ୍ ପେପରକୁ ଯଦି ଆପଣ ଆନାଲିସିସ୍ କରିବେ, ଏଇ ସବୁ ଟପିକରୁ ପ୍ରଶ୍ନ ଦେଖିବା ପାଇଁ ପାଇବେ। That's Y ଆମେ ପ୍ରେଡିକ୍ଟ କରିପାରିବା, ବେସ୍ଡ ଅନ୍ that ଆପଣଙ୍କର କୋଶ୍ଚିନ୍ସ ରହିବ ଏବଂ ଆପଣ ଏଇ ସବୁ ଟପିକକୁ, ଠିକ ଅଛି, ବିଫୋର ଏକ୍ଜାମ ଆପଣ କଭର କରନ୍ତୁ। Thank you.